ଆଗକୁ ପଛକୁ, ଆଗକୁ ପଛକୁ, ସେଇ ଚାକିରି।
ଆରେ ସନା।
ଆଜ୍ଞା।
ସେଟା ଆଇରନ୍ କିରେ?
ଠିକ କହିଛନ୍ତି ସାଆନ୍ତେ, ସେଇଟା ହଉଛି ଆଇରନ୍ ଇସ୍ତ୍ରୀ ଚାକିରି ଆଉ।
ସନା।
ଆଜ୍ଞା।
ଆରେ ତୁ ତ ସେଟା ଆଇରନ୍ ଚାକିରି କଲୁ।
ହଁ।
ଆମ ଗାଁ ଭାଇମାନଙ୍କ ସେବା ହବ କେମିତି?
କଣ ହେଲା?
ଆରେ ଆମ ଗାଁ ଭାଇମାନଙ୍କ ସେବା ହବ କେମିତି?
ଗାଁ ଭାଇ ମାନଙ୍କର ସେବା ହଉନି?
କିଏ କରୁଛି?
କାଇଁ, ମୋ ମାଇକିନାକୁ ଛାଡିକି ଯାଇଥିଲି।
କିଏ?
ମୋ ମାଇକିନା।
ତୋ ମାଇକିନା?
ହଁ।
ଛି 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 ଛି।
କଣ ପାଇଁ ଛି ଛି ହଉଛ? କଣ କଲି ମୁଁ?
ଆରେ ସନା।
ଆଜ୍ଞା।
ତୋ ମାଇକିନା ନାଁ ଧରିଲେ ଦାନା ତ ଦାନା, ପାଣି ଟୋପେ ମିଳିବନି।
କଣ ଏତେ ସେ କରୁଛି କି?
କଣ କରିଛି?
ହଁ।
କାଲି ବ୍ରହ୍ମଗିରିରେ ସୁମନ ସାଙ୍ଗରେ ଚାଟା ଖାଉଥିଲା।
ଚାଟ ଖାଉଛି?
ଆଉ
ଏଇ ସୁମନ ସାଙ୍ଗରେ?
ହଁ ପା।
ହଁ, ଖାଉଥବ, ତାର ଟିକେ ଅଭ୍ୟାସ ଥିଲା ତ।
ସନା।
ଆଜ୍ଞା।
ତା ଭାଗୁଆରୀ କିଏ କହିଲୁ?
କିଏ ସେ?
ଏ ଯୋଉ ଆସୁ ଭାଇ ନଣ୍ଡା।
ଏଇ ଯୋଉ ରାଜ ଆସୁ?
ହଁ।
ହେଇଥିବ, ଗଜାଳିଆଟା ତ ହଉଥିବ।
ଭାଗୁଆରୀ।
ଭାଗୁଆରୀ, ହଁ, ଜଣା ପଡୁଛି ଆଉ।
ସନା।
ଆଜ୍ଞା।
ଆହୁରି କଣ କରୁଛି ଶୁଣିବୁ?
କଣ କରୁଛି?
ଧୈର୍ଯ୍ୟ ଅଛି?
ହଁ, ଧୈର୍ଯ୍ୟ ଅଛି।
ମରଦ ପିଲା, ଶୁଣିବୁ ତାହେଲେ?
ହଁ, ଶୁଣିବା, ଦେଖି କଣ କରୁଛି ଟିକେ ଶୁଣିବା।
ହଉ ତାହେଲେ ଶୁଣୁ।
ହଁ, ହଉ।
ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାଆନ୍ତେ।
ହଁ।
ମୋ ସ୍ତ୍ରୀ ସିନେମା ଯାଉଛି?
ତୋ ସ୍ତ୍ରୀ ସିନେମା ଯାଉଛି, ଟାଟା ନଗର ବୁଲି ଯାଉଛି, ସମସ୍ତେ ଗାଁ ଭାଇମାନେ ସମସ୍ତେ ଦେଖିଛନ୍ତି ବୋଲି କହୁଛନ୍ତି ନା ଆଉ।
ଗାଁ ଭାଇ ମାନେ ଦେଖିନ, ତମେ ବି ଦେଖିଥାଅ ମୁଁ ଭାବୁଛି।
ମୁଁ ତ ଦେଖିଛି ଆଉ।
ହଁ, ଠିକ କଥା ପରା, ମୁଁ ଯାହା କହୁଛି।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି?
ହଁ, ଆସୁଥିବେ ଆଉ।
ତୋର ଘରକୁ ସିନା। ଆରେ କିଏ କିଏ ସୁନା, କିଏ କିଏ ହୀରା?
ସାଆନ୍ତେ।
ହଁ।
ସୁନା ହୀରା ଦଉଛନ୍ତି ଆହୁରି?
ସବୁ ଗିଫ୍ଟ ଦିଆ ହଉଛି ପରା।
ଯାହାହେଲେ ମୋ ଘର ହିଁ ପୁରା ଭରପୁର ଥବ।
ଘର ଭାଇମାନେ ସବୁ ଦଉଛନ୍ତି।
ହଁ, ଦଉଥିବେ।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟା ସନା, କପାଳଟା ତୋର ଫଟା।
ଆଉ ସାଆନ୍ତେ।
ହଁ।
ଆଉ ତାହେଲେ ମୋ ଘର ପୁରା ଭରପୁର ହେଇଥିବ।
କାହିଁ କହୁଛୁ ପୁରା।
ଆଉ ସୁନା ରୂପା କେତେ ପ୍ରକାର ଜିନିଷ ମିଳୁଛି ଆଉ।
ତୋ ମୁହଁକୁ ଲଜ୍ଜା ନାହିଁ?
ଆଉ ଭାଇ, ମୁଁ କଣ କଲି କି ଲଜ୍ଜା ଆଣିବ?
ତୁ ହଉଛୁ ପୁରୁଷ ଜାତି ପାଇଁ ଗୋଟେ କଳଙ୍କ।
ଆଉ ହଁ, ଜାଣିଲ ସାଆନ୍ତେ।
କଣ?
ଆରେ ଏତେ କଥା କାହିଁକି ତମେ କହୁଛ ଯେ?
ସନା।
ଆଜ୍ଞା।
ଆରେ ତୁ ତ କିଛି ଗାଁରେ ସେବା ଶୁଶ୍ରୂଷା କରୁନୁ। ତୁ ମାଇକିନା ସିଆଡ଼େ ଟାଟା ନଗର ବୁଲିଲା। ତୁ କଲିକତାରେ ଚାକିରି କଲୁ। ଆମ ଗାଁ ଭାଇମାନେ ମିଟିଂ ସହିତ ସେ ଗାଁରେ ବାହାର କରିବେ।
ମୋତେ ଗାଁରୁ ବାହାର କରିଦେବେ?
ଆଉ କଣ ମତେ ବାହାର କରିବେ?
ନା, ଆପଣ ମିଛ ଏଇଠି କହିଲେ।
କିଏ, ମୁଁ ମିଛ କହୁଛି?
ହଁ।
ସନା।
ଆଜ୍ଞା।
ତୋ ସ୍ତ୍ରୀ କି ସୁମନ ବୁଲେଇ ନେଇ ଯାଉଛି, ସେଟା ମିଛ କହିଲି?
ଏଇଟା ସତ କଥା।
ଆଉ ଏଇଟା କେମିତି ମିଛ ହେଲା?
ଏଇଟା ମିଛ।
କିଏ କହିଲା?
ମୁଁ କହୁଛି।
ପ୍ରମାଣ?
ଅଛି ମୋ ପାଖରେ।
ଦେଖା।
ହଁ, ଦେଖଉଛି। ଆରେ ସାଆନ୍ତେ।
ହଁ।
ଏଇ ଗାଁ ଭାଇ ମାନେ କେତେ ଭଦ୍ରଲୋକ ଜାଣିଛ? କଣ କହିଲେ ଜାଣିଛ?
କଣ?
ମୁଁ ଯେତେବେଳେ ଆସିଲି, କହିଲେ, କିରେ ସନା? ମୁଁ କହିଲି, ଆଜ୍ଞା ବୋଲିକି ନା, ଆରେ 6 ମାସ ହେଲା ତୁ କୁଆଡେ ଯାଇଥିଲୁ? ମୁଁ କହିଲି, ସାଆନ୍ତେ, ମୁଁ ଯାଇଥିଲି ଏଠି କୋଲକାତା। ଆଉ ନା, ହଉ ହଉ, ତୁ ତ ଆସିଲୁନି, ଆଉ ଇଏ କରେ, ଏଇ ଲୁଗାପଟା ଅଛି, ଟିକେ ନେଇକି ସଫାସଫି କରିକି ଆଣିକି ଦେଇଦେବୁ। ମୁଁ ଏଇଟା ଆଣିକି ଆଇଛି।
ସନା।
ଆଜ୍ଞା।
ଲୁଗାପଟା ପାଇଛୁ ତାହେଲେ?
ହଁ।
ତୋ ଭାଗ୍ୟ ବହୁତ ଭଲ।
ହଁ।
ସନା।
ଆଜ୍ଞା।
ଯେତେ ଶୀଘ୍ର ପାରୁଛୁ ଲୁଗାପଟା ସଫା କରିକି ସାନ୍ତ ମାନଙ୍କ ଘରେ ଦେଇକି ଯା।
ହଁ, ହଉ ହଉ, ମୁଁ ସଫାସଫି କରିଦଉଛି।
ହଁ, ଯା।
ଆଜ୍ଞା।
ହଁ।
ଆଉ ସାଆନ୍ତେ।
ହଁ।
ଭଲ ଉପରୁ ଦେଖୁଛନ୍ତି, ଜାଣିଲ?
ହଁ।
ସାଆନ୍ତେ ମ।
ହଁ ମ।
ସଫାସଫି କାମ ସଇଲା?
ସରିଲା।
ମୁଁ ଯାଉଛି ଟିକେ ମୋ ଘର ଭିତରେ ରେଷ୍ଟ ନେବି।
ହଁ।
ଦେଖିବା କେତେବେଳକୁ ସେ ମାଇକିନା ଟୋକା ସାଙ୍ଗେ ବୁଲି ବୁଲି ଆଉଛି।
ହଁ, ଯା।
ହଁ, ହଉ ହଉ, ଯାଉଛି।
ଯା।
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ଏଠି ହେଲି।
ଆଲୋ ମା, ହାତ ନ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲେ ଶିଖେଇ ଛାଡ଼ିଥାନ୍ତା।
ବାପା ବୋଲା ଟିପ ବସା ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ସାନ୍ତି।
ଆଉ?
ସେମାନେ ସବୁ ଟିପ ବସା ମେକା ଦିଏ।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତ କଥା ଦଣ୍ଡବତ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
ଆରେ କେମିତି ଚିହ୍ନିବି? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ରଙ୍ଗ ପୁରା ଚେଞ୍ଜ ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ ରେ ଜଗଡ଼ିଆ, ତୋ ଘରକୁ। ଶାନ୍ତି।
ହଁ।
ତମେ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ତ।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି।
ଆଉ ଏତେ ହଲନି, ଲୋକ ଦେଖିବେନି।
ମୁଁ ହଲିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ବର? ଗାଁ ମୁଣ୍ଡରେ କେଡ଼େ ବଡ ବର ଗଛ ଦେଖା ତ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଥିଲି।
ଆଉ କଣ କହୁଛୁ?
ତମେ ବୁଝିପାରୁନାହାନ୍ତି କହିଲି।
ବୁଝେଇ କହ।
ସିଏ ମୋ ସ୍ୱାମୀ।
ସ୍ୱାମୀ? ଏ ସୁମନ ହରା ଢିକିରେ ଦି ଦିଟା ସ୍ୱାମୀ।
ଯାଇଥିବ ତ ଆଉ। କଣ ବୁଝିପାରୁନାହାନ୍ତି କହିଲେ?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇ କହ।
କହିବି ତ?
ହଁ।
ସେ ମୋ ଘାଇତା ଘାଇତା ଘାଇତା।
ହଲା ହଲି?
ହଁ।
ଭାଡ଼ିଆ ଗୋଇଠା ମାର, ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିବେନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତ କଳାକୁ ମାନିବାକୁ ପଡିବ, ଆଉ କଣ?
କହିଲେ ହବ।
ହଲା ହଲି?
ହଁ।
ଏଇ ଗାଁ କେତେ ସାହି କେତେ ଗଳି, 3 ନମ୍ବର ଗଳି ଗଳି ଫାଟି ବି ପଡିଥିବ, ଦେଖେ।
ଦେଖୁଛି।
ଯା। ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ କାଳିଆ ତ ପାଇଲିନି।
ପାଇଲୁନୁ?
ନାଇଁ।
ଘର ଭିତରେ ଦେଖିଛୁ?
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୋ ଜଗଡ଼ିଆ ଭିତରେ ପଟେ ଦେଇଥିଲି।
ପୁରା ଲଗେଇଦେବି।
ଆରେ ଡାକେ, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁ ନାହାନ୍ତି।
ଖୋଲି ନାହାନ୍ତି?
ନା।
ଗୀତରେ ଗାଇକି ବୋଧେ ଶୁଣା, କାଳେ ଖୋଲିଦବ।
ଠିକ ଅଛି।
ହଁ।
ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ଧର୍ମ କରିବେ ଟିକେ ଗେଲ। ତମେ ଯଦି ମୋର ଧର୍ମ କରିବେ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠିକ ବାହାର। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ତ ପାଇଲିନି।
ପାଇଲୁନୁ? ଆରେ ଯୋଉ ଦେଖୁଥିଲୁ କବାଟ, କଣ ହେଲା?
ପାଇଲିନି।
ଖୋଲିଲେନି କେହି?
ନା।
ଖୋଲିଲେନି? ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ରହିବି କେମିତି?
ରହିବୁ କେମିତି? କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି। ଧର୍ମ ଭାଇମାନେ ଚୋର ପଡ଼ିଆ ବସି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ହେ ସାନ୍ତେ।
ହଁ।
ମୁଁ ତ ଭିତର ପଟୁ ଦେଇକି ଟିକେ ଶୋଇଥିଲି।
ହଁ।
କିଏ ଗୋଟେ ଭାଙ୍ଗିକି ପକେଇଦେଲା ବୁଝାଟି ନା କଣ ମତେ?
ଆରେ ସନା।
ଆଜ୍ଞା।
ଆରେ କବାଟଟା ତ ଲୁଣି ଖାଇ ଖତରା ହେଇଗଲାଣି।
ହଁ।
ଆରେ ଗାଈ ଫାଇ କାଳେ ଧସିକି ପଶି ଆସିଥିବେ, ଦେଖି।
ଗାଈ?
ଦେଖୁନୁ, ଦେଖ।
ଦେଖୁଛି, ଦେଖୁଛି, ଦେଖୁଛି। ହେ ସାନ୍ତେ।
କିରେ ସନା।
ଆଜ୍ଞା।
ତୁ କଣ ଭାଦର ମାସ କୁକୁର ଭଳିଆ ଗୋଡଉଛୁ ଶୁଙ୍ଘୁ ଶୁଙ୍ଘୁ ହେଇକି ତା ପଛରେ?
ଜାଣିଲ ସାନ୍ତେ?
କଣ?
ଏଇଟା ହଉଛି ମଳୟ ସମୟ, ଆହୁରି ଅଛି କାର୍ତ୍ତିକ ମାସ ସରିଲା। ତମେ ଏଇଟା କହିଲେ ହବ କି?
ସନା।
ଆଜ୍ଞା।
ଆରେ କଣ ଦେଖିଲୁ?
ମୁଁ ଆଉ ଥରେ ଦେଖିଦଉଛି।
ହଁ, ଦେଖ।
ସାନ୍ତେ।
ହଁ।
ହେ ଜାଣିଲ?
କଣ?
ଇଏ ହେଉଛନ୍ତି, ଜାଣିଲ?
କଣ?
ଇଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
କିରେ ସନା।
ଆଜ୍ଞା।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କାହିଁକି ଆସିବେ?
ମୋ ଘରକୁ ମୁଁ ଯାଇଥିଲି ଅଣ୍ଡା ଛତୁଆ ଆଣିବାକୁ ଗଲା ମାସରେ। ଯଦି ଗଲି, ଦିଦି କହିଲେ ଅଣ୍ଡା ତ ସରିଯାଇଛି, ଆଉ ଛତୁଆ ତକ ନେଇକି ଯା, ମୁଁ ଗଲା ମାସରେ ନେଇକି ତମ ଘରେ ଦେଇଦେବି। ବୋଧେ ସେଇଥିପାଇଁ ଆସିଛନ୍ତି ବୋଧେ।
ଅଣ୍ଡା ଦେବାକୁ ଆସିଛନ୍ତି?
ହଁ।
ଦିଦି କି ପଚାରିଲେ?
ପଚାରୁଛି। ଆଚ୍ଛା ଦିଦି, ଅଣ୍ଡା ଦେବାକୁ ଆଇଛ ନା? ଇଏ କଣ କିଛି କହୁନାହାନ୍ତି ସାନ୍ତେ, କିଛି କହୁନାହାନ୍ତି।
ଆରେ ଭଲ ଟିକେ ପଚାରେ।
ଭଲ କିନି ପଚାରିବି?
ହଁ।
ନାଇଁ, ତାଙ୍କ ନାଁ ଗାଁ କୋଉଠି ପଚାରିବା?
ହଁ, ପଚାରେ।
ଏଁ? ଆଚ୍ଛା ଦିଦି, ତମ ଗାଁ କୋଉ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଟା ଆମ ଗାଁ।
ସାନ୍ତେ।
ହଁ।
ମୁଁ ଦିଦି କି କଣ କହିଲି, ସେ ମତେ କୋଉ ପ୍ରକାର ଉତ୍ତର ଦେଲେ ଦେଖିଲ?
କାଇଁ, କଣ ଅସୁବିଧା ହେଲା କି?
ଆରେ ଦେଖୁଛ, ବାଡ଼ିଛା ମାଡ଼ିଛା କେତେ ପ୍ରକାର କଥା କଣ କହିଲି।
ଆଉ ତୁ କଣ ଖରାପ କହିଥିବୁ?
ନାଇଁ ତ।
ମୁଁ କିଛି ଖରାପ କହିନି।
ଆଉ ଥରେ ପଚାରେ।
ଆହୁରି ପଚାରିବି?
ହଁ।
ଏଠି।
ହଁ।
ତମର କୋଉ ଗାଁ କହିଲ?
ଇଏ ବୋପା ମା, ଇଏ ବାଟକୁ ଆଇଲାଣି, ମୋ ନା ଗାଁ ପଚାରିଲାଣି। ଆଚ୍ଛା, ମୋ ଗାଁ, ହଁ ଏ ଦିଦି, ମୋ ଗାଁ ହଉଛି ପିଚୁକୁଳି।
ଏ ମା, ଇଏ ମୋ ଶ୍ୱଶୁର ଘର ଗାଁ।
ହେଁ?
ଏଇଠି।
ହଁ।
ତମ ନାଁ କଣ କହିଲ?
ଦେଖ ଏ ସାନ୍ତେ।
ହଁ।
ତାକୁ ଏତିକି କହିଲି, ସେ ଏତିକି ବାଟ ଗଲାଣି।
ସନା।
ଆଜ୍ଞା।
କଣ କହିଲେ କି ସିଏ?
କହିଲା ତମ ନାଁ କଣ ପଚାରିଲାଣି ହଉ।
ନାଁ ପଚାରିଛି?
ହଁ।
ଆରେ ନାଁ କହୁନୁ, କହିଦେ।
କହିଦେବି ତ।
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ଜାଣିଲ?
କଣ?
ଆଉ ଏ ପିଚୁକୁଳି ବୋଧେ ଯିବିନି ମୁଁ।
କାହିଁ, କଣ ମୁଁ ଖରାପ କହିଲି କି?
ଆଉ ପର ସ୍ତ୍ରୀ କି ମୋ ସ୍ତ୍ରୀ କାହିଁ କହିବ? ମୋ ସ୍ତ୍ରୀ ଯଦି ଯୁଆଡେ ଯାଉଛି ତାକୁ ତ ମୁଁ ଛାଡି ଦେଇଛି, ଆଉ ପର ସ୍ତ୍ରୀ କାହିଁ ମୁଁ ତ ଆଉ କଣ?
ତୋଟା ବା ନାହିଁ।
ନାଇଁ, ନଥାଉ ମୋଟା, ମୁଁ କିନ୍ତୁ ହେ ଭୁଲ କାମ କରିବିନି।
ହାତ ନାଁ କହ।
ହଁ, ଦିଦି, ମୋ ନାଁ କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଇଏ ମତେ ସିଏ ମା, ମୁଁ ଯାଇକି ଦେଖେ।
ଦେଖେ, ଦେଖେ, ଦେଖେ।
ନମସ୍କାର।
ନମସ୍କାର।
ହଁ।
ତମେ ତମକୁ ଏଇନା ଛୁଟି ଥାନ୍ତି।
ଆଉ? ଝୁଣ୍ଟି ଥାନ୍ତୁ।
ହଁ।
ହଁ।
ଏଠି ଯାହା କଥା ହେଲା।
ହଁ।
ତମକୁ ଗୋଟେ ବିଶ୍ୱ
ହଁ। ଏ ସାନ୍ତେ।
ଆରେ ସନା, ମରିଯିବ ବାଗିକି ବାଡା।
ମଲେ ମଲା, ମୁଁ କଣ ଆଉ ଗୋଟେ ପାଇବିନି? ହଁ।
ହଲାହଲି ହେଇଛି ସେ ବେବି କଣ ସୁନା?
କାଇଁ ମା?
କଣ କାଚ ଆଇନା?
ନାଇଁ ନା, ଟିକେ ଭଙ୍ଗା ହେଲା, ଅଭାବ ହେଲାଣି। ପୁରା ଲଗେଇଦେବି।
ଖାଲି ଲଗଉଛି ପୁରା।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତୋତେ କେତେ ଖୋଜି ଖୋଜି ମୁଁ ହାଲିଆ ହେଲିଣି। ଏ ଭାଇମାନଙ୍କୁ ପଚାରୁନୁ।
କେଜାଣି, ବାଇକା ତ 10 10ଟା ମାଇନା ତ କାହାକୁ ଖୋଜୁଥିଲ ବୋଲି କିଏ ଜାଣିଛି?
ଏ ଭାଇ, ମୋର 10ଟା ହେଲେ ତାର କେତେଟା ହେଲେ ତମେ ଜାଣିଛ, ମୁଁ ଆଉ କଣ କହିବି? 15 ଧଇତି ମତେ ଏଠି ବାଟ ଦେଖଉଛୁ ନୁହଁ? ହଁ।
ସତରେ ଖୋଜୁଥିଲ?
ଆଉ।
ସତରେ?
ହଁ।
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ କାଲି। ଦେଇଥିଲା ମୋର ବଡ଼ ପା, ପଡ଼ିଲା ଚାଲି ଛୁଆ। ଦେଇଥିଲା ମୋର ବଡ଼ ପା, ପଡ଼ିଲା ଚାଲି ଛୁଆ। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ କାଲି।
ହଁ।
ମୋହର ବଡ଼ ବେମାର, ମୋହର ବେମାର। ମୋହର ବଡ଼ ବେମାର, ମୋହର ବେମାର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ କାଲି। ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଜି, ମୁଁ ସେଇ ଯୋଉ ଦେଖିବାକୁ ଯାଉଛି।
ହଁ? ଏ ସାନ୍ତେ, ସେ କଣ କହୁଛି? ତା ବୋଉ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା କଣ କହୁଛି ଯେ?
ସନା।
ଆଜ୍ଞା।
ଆରେ ସେଟା କାଣ୍ଡସର ନୁହଁ ରେ।
ଆଉ କଣ ଟେ?
ସେଟା ହଉଛି କ୍ୟାନ୍ସର।
କ୍ୟାନ୍ସର?
ହଇଲୋ, ତୁ ଜାଣିଛୁ କଥା? ଆମେ ଦି ଜଣ ସମାନ ପରା। କିଏ ଟିକେ ଜାଣିବ? ହଉ, କ୍ୟାନ୍ସର। ହଉ ହଉ, ସତ କଥା କ୍ୟାନ୍ସର, ସତ କହ।
ବିଶ୍ୱାସ ହଉନି?
ନା, ମୋର ବିଶ୍ୱାସ।
ତମର କଣ କଲେ ବିଶ୍ୱାସ ହବ କହିଲ?
କଣ କରିବୁ ଦେଖ କଲୁ ଦେଖିଆ।
ଏଇଠି।
ହଁ।
ତମ ମୁଣ୍ଡ ଛୁଞ୍ଚି।
ହଁ।
ତମ ଛାତି ଛୁଞ୍ଚି।
ହଁ।
ତମ ପେଟ ଛୁଞ୍ଚି।
କିରେ ସନା, ସନା।
ଆଜ୍ଞା।
ଆଉ ତୋ ତଳେ ପଡ଼ିକି ଛଟପଟ ହଉଥିଲୁ?
ସାତେ ଏ ସାଇ ମାଇକିନା ଜାଗା ଜାଗା କିଛି ମାନୁନି।
କାଇଁ, କଣ ଅସୁବିଧା ହେଲା କି?
ଚାରିଆଡେ ଖାଲି ଗୋଡ ଚଲଉଛି। ଏଇନୁ ଫାଟି ଯାଇଥାନ୍ତା ମୋର, ଅଳ୍ପକେ ରହିଲା।
କଣ?
ମୋ ଜଳ ଭଣ୍ଡାର ଫାଟି ଯାଇଥାନ୍ତା।
ଫାଟିନି ତ?
ଜଗି ଦେଇଛି ମୁଁ, ଜଗି।
ଭାଗ୍ୟ ବହୁତ ଭଲ।
ଆଜ୍ଞା, ଏଇଟା ଗୋଟେ ମାରାତ୍ମକ ମାଇକିନାଟେ, ସେଟା କିଛି ଜାଣିପାରୁନି ବନ ଭୁବନ। ହେଇ, ସତ କହ, କୁହାଯାଇଥିଲୁ?
ସିନେମା ଦେଖିବା ପାଇଁ।
ହଁ, କଣ? ଆଉ ଥରେ କହିଲୁ।
ସିନେମା ଦେଖିବା।
ଯାହା ହଉ, ସିନେମା ଦେଖି ଯାଇଥିଲୁ। ତୋ ସିନେମା ଛଡେଇ ଦେବି। ଆରେ ସତରେ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ମରିଯାଏ ତୋର ରଜ କିଲୋ।
ଶୁଣିବ? ଶୁଣିବ ତ? କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପର ତୋର। ରଜ କର, ଆରେ ରଜ କର, ଲୁହ ଚୁପ ବନ୍ଦ କର।
ଆରେ କଣ ପଡିଗଲୁ?
କିରେ ସନା।
ଆଜ୍ଞା।
କଣ ସାଉଣ୍ଡ ହଉଥିଲା କିରେ?
ସାନ୍ତେ।
ହଁ।
ଆରେ ଜାଣିଲୁ ଆଜି କି ଭଳିଆ ଖରା ହଉଥିଲା ଦେଖୁନ।
ହଁ।
ଏଟା ଆସିକି ବହୁ ନଟପଟ ହବା ଭିତରେ ଖାଲି ଝାଳ ଗଦ ଗଦ ହେଇକି ବାହାରିଲାଣି। ଯଦି ବାହାରିଲା ଏ ଫ୍ୟାନଟା ଚଲେଇଥିଲା ସିଏ ଆଉ ଫ୍ୟାନ।
ସେ ତତେ ଫ୍ୟାନ ପବନ ଦଉଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ କିରେ।
ଆଉ କିନା ମାଇକିନା ମୋର ଯେ ଆଉ।
ହେଲା ହେଲି, ଫ୍ୟାନ ପବନ ଦଉଥିଲୁ ପାଇଲାନି, ଟିକେ ଏସି ପବନ ଦେ।
ଏସି ଦବ? ଏସି ଦବ ହେଇଯିବ।
ଫଟେଉଛି।
ଫଟେଇବୁ? ଠିକ। ସାତକ ବୋଲରେ ତୁ ପୁରା ଫଟଉଛୁ କହିଲୁ, ଫଟେଇବୁ, ସମ୍ଭାଳିବୁ ଆଉ ଉଖୁଡ଼ା ସମ୍ଭାଳିଲେ ହେଲା। ହେଁ, ଶାଲି ମାଇକିନା ଛାଡ଼ା, କିଛି ଜାଣିପାରୁନି କିଛି ଦିନ ଭୁବନ। ସାନ୍ତେ, ଏଇଟା କଣ ହଉନି ମ ଆଜ୍ଞା? ଏଇ।
ଶୁଣିବ? ବାପା ଘର ଗଲି ଝିଅ ଦଶାରିକେ ମତେ ହୋଇଲା କୁହା। ରଜ କର, ଆରେ ରଜ କର, ପଡୁ ପଡୁ ତୋର ପୋଡ଼ା ମୁହଁ।
ଆ ଆ ଆ ଆ ଆ ଆ ଆ ଆ କସମ।
ଏ ଗାଈ କାର?
ମୋର ନ ଜାଣିଲା ଭଳିଆ କହୁନ କାର। ହାଇ, ତୁ ଏମିତି ଦଉଛୁ ଯୋଉ ଚାରିପଟିଆ ବୁଲିକି ତୋ ଚାରିପଟିଆ ଛଡେଇବି। ଶୁଣ ଚାରି ନାରୀ ଚୁମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ବାଡ଼ିକା ତ ମାରିବ, ବାଡ଼ିକା ତ ମାରିବ।
ତୁ ମୋ ବେଳକୁ କୁଆ ଯାଉଛୁ? ଏଁ? ଚୋପାଟାକୁ ଛଡେଇ ତୋର।
ଦେଖିଏ, ଦେଖିଲୁ ମତେ।
ଦେଖିଆ।
ଦେଖି ଦେଖି, କେମିତିଆ ଭାଇ ତୋର ଶଳାଟା ଦେଖି। ଦେଖାଲୋ।
ଦେଖିବା।
ମୁଁ ଦେଖିବି ତୋ ଭାଇକି।
ମୋ ଫାଷ୍ଟ ଦେଖିଆ। ଏଇ ଦେଖ, ଏଇଠି ବଇଛନ୍ତି।
କୋଉଟା? ଏଇ ନେଳିଆଟା?
ହଁ।
ନେଳିଆଟା? ହଉ, ଏକ ନମ୍ବର, ଏକ ନମ୍ବର।
ସେ ମତେ ସାଇଡରେ ଦେଇଛନ୍ତି।
ସାଜା?
ହଁ।
ଆଉ କି କଣ ଦେଇଛି?
ମୋ ଦି ନମ୍ବର ଥର ଭାଇ ଦେଖିବ।
ହଁ।
ଏଇ ଦେଖ, ବଇଛନ୍ତି।
କୋଉଟା ତୋ? ଏଇ ଯୋଉ କାଳିଆ? ଆହା, ଭଲ ଭେଣ୍ଡିଆ ଦେଇଛି।
ସେ ମତେ ଚାରି ନମ୍ବର ପିଲା ବଇଛନ୍ତି।
କାଟା ହଁ।
ଆଉ ଦି ନମ୍ବର ଥର ଭାଇ ଦେଖିବ। ଠିକ ଅଛି। ଏଇ ଦେଖ।
କୋଉଟା?
ମଝିରେ ବଇଛନ୍ତି।
ଏଇ ଯୋଉ ଭଉଣୀଙ୍କ ପାଖରେ ବଇଛି, ପୁରା ଗଜାଳିଆଟା। ଆଉ ଠିକ ଅଛି, ଆଇ
ସେ ମତେ ଡେଲି ଚିକେନ ମଟନ ଖାଇବାକୁ
ଇଏ ଚିକେନ ଅଛି। ଆଉ ନାହିଁ, ଏତିକି ତିନିଟା ଯା। ଆରେ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ ଅଲାଜୁକି ଲାଲ ଅଲାଜୁକି ରାତିରେ ରହିଥିଲୁ ତୁଇ କାଇଁ? ସିଏ ତ କୁଆଡ଼େ ବିଲେ କୁଆଡ଼େ ଛିଟିକି ଯାଉଛି, ମୁଁ ତ ଗୋଡ଼େଇ ପାରୁନି। କଣ କରିବା? ମୋ ଠେଇ
ଏ ଗାଈ କାର?
ତମର। ଆଉ କଣ ଗାଈ ଗାଈ।
ତୁ ବଡ଼େ ଜଟିଆ ପିଲା, ରାମ ଭାରି ଚତୁର, ନୀଲା ରାଜା କର, ଆରେ ରାଜା କର, 10 ମାସ ବନ୍ଦୀ କରିଥିଲା।
ମୁଁ ଅଜାତିଆ ପିଲା, ତୁ ଭାରି ଜାତିଆ ପିଲା ନୁହଁ? ଏଁ? ଏଁ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ଝୁରି ପଡ଼ିଛି ସାରା ମୂଲକ।
ରାମ ରାବଣ ମାରିଲି, ସେଇଠି ତାକୁ ଜଗତେ ଆଣିଲି। ରାଜା କର, ଆରେ ରାଜା କର, 10 ମାସ ବନ୍ଦୀ କରିଥିଲା।
ଆଇଲୋ, ଏଇ, ଏଇ, ଆରେ ରାମଚନ୍ଦ୍ର କୋଉ ଭଳିଆ ଲୋକ, ତାଙ୍କ ସାଙ୍ଗରେ ମତେ କାହିଁ ସମାନ କରୁଛୁ? ହେଁ? ସ୍ୱର୍ଗକୁ ଲେସେଇ ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ଆଉ ଏଇ ସନା ସମାନେ ସାଲା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ ଘଡ଼ି ଲାଗିଥିଲେ, ଦହି କନରେ ଶୁଣିଲେ। ସୀତାର ଅଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାବି ଦୁଃଖିତ ଅନ୍ତରେ ଚଳିଲେ ଘର ପୁଣି।
ଅଙ୍ଗନବାଡ଼ି ଯାଉଛୁ କିରେ? ଅଙ୍ଗନବାଡ଼ି ଯାଉଛ? ଅଣ୍ଡା ଭାତ ଖାଉଛ? ଭାତ ଖାଇଦବ, ଅଣ୍ଡା ଟିକେ ମତେ ଆଣିଦବ। ଆଉ ନାହିଁ।
ହେଁ? କେତେ କିରେ? କ୍ରିକେଟ ଟିମ୍ ହେଇଥାନ୍ତା ଆଉ।
ପଳେଇଲେ ଟାଇମ୍ ହବନି। ଟାଇମ୍ ଲାଗିବନି।
ହେଁ?
ଶୁଣ, ଅଙ୍ଗନବାଡ଼ି ପଳେଇବା। ଆଜି ଯିଏ ଯିବ ଚାରି ମୁଣ୍ଡ କାହିଁକି ନେଇନା କହିବ ମୋ ବୋଉ ମୋ ବାପା ଥରେ ଥରେ ଦେଖୁଥିଲା, ଟାଇମ୍ ହେଲାନି।
ଆଉ ନାଇଁ, ମୋର ନୁହଁ, ଇଆଡ଼ୁ ସିଆଡ଼ୁ। ଆରେ ପିଲେ, ଏଇଟା ନବନି? ଆଁ? କଣ ଭିତରେ ଭିତରେ କଣ କରିଦେବୁ ଜାଣିପାରିଲି ତ।
ସବୁ ତ ନାଇଁ, ଗୋଳେଇ।
ଏ ଚାଲାକ ଅଛି ପିଲାଟା। ଏ ସାନ୍ତେ ସାନ୍ତେ।
ହଁ।
ଜାଣିଲ?
କିନ୍ତୁ ଅପଟର ଅଲଗା। ଆଉ ଅରେ ପୁଅ, ଏ ଝିଅ, ଆଉ ଗଲ ହେଇଗଲେ ସବୁ। ଏଇ ତୁ ଆଇଥିଲୁ?
ଆରେ ସନା।
ଆଜ୍ଞା।
ଏ ଝିଅକୁ ବା ନୂଆ ମା ସାଙ୍ଗେ ଟିକେ ପରିଚିତ କରିଦେଲିନି।
କରିଦେଇଥାନ୍ତେ, ସେ ବା ପଳେଇଲାଣି। ତଥାପି ମୁଁ କହୁଛି, ଯାଇ ଯାଇ ମା ଆଇଲୁ ମୋ ପାଖ, ମୋ ମାଟା ପରା। ଆ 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 କହିବି। କହିବି, ଶୁଣି, ମୁଁ ଯାହା କହୁଛି ମନ ଭାବରେ ଶୁଣି। ତୋ ବୋଉକୁ କହିବେ, ବାପା କହିବୁ, ବୋଉକୁ ନୁହଁ। ତୋ ବୋଉକୁ କହିବୁ, ଏ ଭୁଲ କଥା କହିଦେଲି। ଆଉ ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିବ। ମୋ କଥା ମାନୁଛୁ ନାହିଁ? ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନବ। ମୁଁ କିନ୍ତୁ ଆକୁ ଆଜି ଛାଡ଼ିବି। ହଁ, ଗୋଟେ ଟିକେ ଏ ନା, ଏଇଟା କିଛି ଜାଣୁନି ପିଲାଟା। ହଇଲୋ ହଇଲୋ, ଯାହା ତ ହେଲାଣି, ଶୁଣ ଶୁଣ। ହଁ, ତୋର ମୁଁ ଜାଣିଛି। ହଁ, ତୋର ମୁଁ ଜାଣିନି। ଯାହା ହଉ, ଯାହା ତ ହେଲାଣି ହେଲାଣି, ଏତେ ଗଣ୍ଡଗୋଳ ଲାଗିଲେଣି। ଆଉ ସାରେ ତ ଲୁଗାପଟା ଦେଇଛନ୍ତି, ଦକ୍ଷିଣା ଦେଇନାହାନ୍ତି, କିନ୍ତୁ ମୋ ଜିନିଷଟା ଦେଇନାହାନ୍ତି। ମାଗିବି? ଏଁ ସାନ୍ତେ, ଏ ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସାଙ୍ଗେ ଗାମୁଛା ଦିଅ। ବର୍ଷ ସାରା ମୁହିଁ ସେବା କରିଥିଲି, ତା ସଙ୍ଗେ ଦକ୍ଷିଣା ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ସାନ୍ତେ, ଆଉ ଡେରି କରନି।
ସାର୍, ଟିକେ ଶୀଘ୍ର ଆସନ୍ତୁ।
ହଁ, ପାଖ ଘର, ଶୀଘ୍ର ଆସ, ନହେଲେ ଆମେ ଏମିତି